ଓଡ଼ିଆ ଫିଲ୍ମ ଜଗତର ଯାହାକି ଲୋକପ୍ରିୟ ଯୋଡ଼ି ହେଉଛି ବର୍ଷା ଏବଂ ଅନୁଭବ। ତାଙ୍କର ବିବାଦକୁ ନେଇ ଏବେ ପୁଣି ମୁଣ୍ଡ ଟେକିଛି ଅଡ଼ୁଆ। ଏବେ ପୁଣି ଚର୍ଚ୍ଚାରେ ଏହି ଦୁଇ ସୁପରଷ୍ଟାର।
ବର୍ଷା ଏବଂ ଅନୁଭବଙ୍କ ବିବାହ କଳହ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିବାହ ବିଚ୍ଛେଦକୁ ନେଇ ଦୁଇ ଷ୍ଟାର ମିଡିଆ ସାମ୍ନାକୁ ଆସିଥିଲେ ଏବଂ ଏଭଳି କିଛି ମତାମତ ରଖିଥିଲେ, ଯାହା ସମସ୍ତଙ୍କୁ ଚମକେଇ ଦେଇଥିଲା।
ସମସ୍ତଙ୍କ ଫେଭରାଇଟ୍ ଯୋଡ଼ି ଅନୁଭବ ଏବଂ ବର୍ଷା ଅଲଗା ହେବା ଚାହୁଁଥିବା ଶୁଣି
ସମସ୍ତେ ତାଜୁବ ମଧ୍ୟ ହୋଇଯାଇଥିଲେ। ଏହା ସତ୍ୟ ଥିଲା, 2014ରେ ଅନୁଭବ ଏବଂ ବର୍ଷା ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଶେଷରେ ବିବାହ ବିଚ୍ଛେଦ ଚାହୁଁଥିଲେ।
ବେଶ କିଛି ଦିନ ଟଣା ଅଟଳା ପରେ କୋର୍ଟରେ ହାଜର ହୋଇଥିଲେ ବର୍ଷା ଏବଂ ଅନୁଭବ।
ଗତ 9 ତାରିଖରେ କଥା ପୁରା ପଲଟି ଯାଇଥିଲା। ପ୍ରଥମେ ବର୍ଷା ଦେଇଥିଲେ ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତା ପରେ ପରେ ମଧ୍ୟ ଅନୁଭବ ଆଣିଥିଲେ ବର୍ଷାଙ୍କ ନାଁରେ ଅଭିଯୋଗ। ଏମିତି ଟଣା ଅଟଳା ପରେ ଗତ 9 ତାରିଖରେ ବର୍ଷା ଚାହୁଁଥିଲେ ନିଜ ଭିତରେ ବୁଝାମଣା। ଅନୁଭବ ଆଉ ବର୍ଷାଙ୍କ ସହ ରହିବାକୁ ଚାହୁଁନଥିବାର ପୁରା ସ୍ପଷ୍ଟ ଭାବରେ ବାରି ହେଇଯାଉଥିଲା। 2014ରେ ଏହି ଦୁଇ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏମିତି ଆଗକୁ ଯଦି ଚାଲୁ ରହେ, ତାହେଲେ ବର୍ଷାଙ୍କ ଉପରୁ ଭରସା ତୁଟିବା ସହିତ ପ୍ରେମ ଉପରୁ ମଧ୍ୟ ଭରସା ତୁଟିଯିବ। ଏବଂ ସେ ଭଲ ଭାବରେ ଜାଣିଛନ୍ତି ବର୍ଷା ମିଡ଼ିଆ କଭରେଜକୁ କିଭଳି ଭାବରେ ଆଭଏଡ଼ କରନ୍ତି। ଏ ନେଇ ସ୍ପଷ୍ଟ ମଧ୍ୟ ବାରି ହୋଇଛି। ଯେବେ ଅନୁଭବଙ୍କ ବିଷୟରେ କିଛି ଡିଭୋର୍ସ ବିଷୟରେ କହିବାକୁ ବର୍ଷାଙ୍କ ଅଭିନୟ ନେବାକୁ ଚାହାଁ ହେଇଛି, ସେତେବେଳେ ବର୍ଷା ରୋକଠୋକ ମନା କରିନଥିଲେ ମଧ୍ୟ ଚୁପ୍ ରହିଛନ୍ତି ଏବଂ କିଛି ବି ମିଡ଼ିଆ ସାମ୍ନାରେ କହିନାହାନ୍ତି। ଏବଂ ସ୍ପଷ୍ଟ ଭାବରେ ବାରି ହେଉଛି ଅନୁଭବଙ୍କ କଥା, ଯାହା ସତ ଆଡ଼କୁ ଇଙ୍ଗିତ କରୁଛି। ତେବେ ଅନୁଭବ ଏବଂ ବର୍ଷାଙ୍କ ବିଚ୍ଛେଦକୁ ଏକ ନୂଆ ମୋଡ଼ ଦେଉଛି କୋର୍ଟ। ତେବେ ଦିନେ ଜଣେ ହାଜର ହେଲା ପରେ ଆଉ ଜଣେ ହାଜର ହେଉନି। ତେବେ ଏମିତି ଚାଲିଛି ଦୁଇ ଜଣଙ୍କ ବିବାହ ବିଚ୍ଛେଦ ଷ୍ଟୋରି। ତେବେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏଇଭଳି ଘଟଣା ଜାଣିବାକୁ।
ତେବେ ଅନୁଭବ ଏବଂ ବର୍ଷା ଏକାଠି ରହିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ।
କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ।